ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦଳୀୟ କାର୍ଯ୍ୟକ୍ରମ ବୋଲି କହିଲେ ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଜଗନ୍ନାଥ କେଉଁ ଦଳର ନୁହନ୍ତି, ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଏହା ଦଳୀୟ ଭିତ୍ତିରେ କରାଯାଉ ନାହିଁ। ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ସବୁ କାର୍ଯ୍ୟକ୍ରମ କରୁଛି। ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ଭଳି ଧର୍ମଗୁରୁମାନେ ରହୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଧାର୍ମିକ କାର୍ଯ୍ୟକ୍ରମ, ଏହାକୁ ଭିନ୍ନ ଭାବରେ ଦେଖିବା ଉଚିତ ନୁହେଁ। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସନ୍ତୁ। ଜଗନ୍ନାଥ ନିର୍ଦ୍ଦିଷ୍ଟ କୌଣସି ଦଳର ନୁହନ୍ତି।
ଏଇଟା ପିଓରଲି ଗୋଟେ ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ଆମେ ଭାଗ ନେବା। ଜଗନ୍ନାଥ କେଉଁ ଦଳର ନାହାନ୍ତି। ସାଲବେଗକୁ ଭେଟିବା ପାଇଁ ବି 9 ଦିନ ଜଗନ୍ନାଥ ବାହାରକୁ ବାହାରୁଥିଲେ, ରଥଯାତ୍ରାରେ ସାଲବେଗକୁ ଭେଟିବାକୁ ବାହାରୁଥିଲେ। ଦାସିଆ ବାଉରୀ ପ୍ରତି ମନୋଭାବ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଏକାକାର ସାରା ବିଶ୍ୱର ସେ ନେତା ସମସ୍ତଙ୍କର।
ଆଦୌ ଦଳୀୟ ଭିତରେ ହେଉନାହିଁ। ରାଜ୍ୟ ସରକାର କରୁଛନ୍ତି, ମନ୍ଦିର ପ୍ରଶାସନ କରୁଛି, ଗଜପତି ଦେବ ରହୁଛନ୍ତି, ଶଙ୍କରାଚାର୍ଯ୍ୟ ରହୁଛନ୍ତି, ଧର୍ମଗୁରୁମାନେ ରହୁଛନ୍ତି। ଏ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ, ତାକୁ ଭିନ୍ନ ଭାବରେ ଦେଖିବା ଉଚିତ ନୁହେଁ। ଯେହେତୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଉଛି, ସ୍ୱାଭାବିକ ଭାବରେ ଲୋକଙ୍କର ନବୀନ ପଟ୍ଟନାୟକ ଉପରେ ଶ୍ରଦ୍ଧା ବଢ଼ିବ।